ଶାଗ ବାଛିଦବ, ଶାଗ ବାଲା ସବୁ ଆତ୍ମହତ୍ୟା କରିଦେବେ।
ସତରେ?
ହଁ।
ଏଟା କି କି ଶାଗ ସବୁ ଆସିଛି ଆଜି? ଏଟା ତ ପାଳଙ୍ଗଟା।
ଆଜି ହଁ, ଏଟା କଣ କହିଲ?
ସେଟା କ'ଣ? ଏଟା ହଉଛି ଛନଛନିଆ। ଏଟା ଛନଛନିଆ ନୁହଁ ନା?
ନା।
ଆଉ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ଟାଇମ୍ ହେଇଯାଇଛି ସକାଳ 8ଟା। ଆଉ ଆଜି ପ୍ରବଳ ଥଣ୍ଡା ଏଠି ଆମର, କାହିଁକିନା ଆଜି ବର୍ଷା ଛାଡ଼ିଲା, ସେଥିପାଇଁ ଥଣ୍ଡା ପ୍ରବଳ ପଡ଼ୁଛି। ଆଉ ଉଠିବାକୁ ଇଚ୍ଛା ବି ହେଉନି। କ'ଣ କରିବା, ମୋତେ ଏବେ ଯିବାକୁ ପଡ଼ିବ ଟିକେ ମାର୍କେଟ, କାହିଁକିନା ବାପା ଯାଇଛନ୍ତି ମନ୍ଦିର, ଆସିଲେ ସେ ଚୂଡ଼ା ଖାଇବେ। ତ ବର୍ତ୍ତମାନ ପାଇଁ ମୁଁ ମାର୍କେଟ ଗଲେ ଚୂଡ଼ା ଆଉ କ୍ଷୀର ଆଣିବି। ଚୂଡ଼ା ସରିଯାଇଛି, ଆଉ ଚୂଡ଼ା ଆଉ କ୍ଷୀର ଆଣିବାକୁ ଯିବି ବର୍ତ୍ତମାନ ପାଇଁ। ତ ସ୍ନୋପି ବି ଭୋକିଲାଣି। ଆଉ ସ୍ନୋପି ଆସିଲେ, ମୋ ମାର୍କେଟରୁ ଆସିଲେ ତାପରେ ତାକୁ ବାହାରକୁ ନେଇକି ଯିବି ବୁଲେଇବାକୁ। ତ ଆଗେ ମୁଁ ଏବେ ଯାଉଛି ମାର୍କେଟକୁ। ତ ମାମା ଏଯାଏଁ ଉଠି ନାହିଁ, ଦେଖନ୍ତୁ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ଆହୁରି ଅଧଘଣ୍ଟେ ଶୋଇବେ, ନହେଲେ ସିଏ ଏବେ ଉଠେଇଲେ ତାଙ୍କ ମୁଣ୍ଡ ପୁଣି ଟିଣ ହେଇଯିବ। ଓ କି ଅଳସ ଭାଙ୍ଗୁଛନ୍ତି ମାମା। Good morning. Yes, good morning. ଉଠ, ଉଠିବନି ନା? ଉଠିବନି? ଦେଖିବା ଶ୍ରେୟା କ'ଣ କରୁଛନ୍ତି। ମୋ ଚୂଡ଼ା କଦଳୀ ରେଡ଼ି ହେଲା?
ହଁ, ଦଉଛୁ।
ଦିଅ ଦିଅ, ଭୋକ ଲାଗିଲାଣି ଜୋରସେ।
ଚିନି ଦେଖ ଏଠି।
ଆଉ ଟୋପେ, ବାସ୍ ବାସ୍ ବାସ୍, ସେତିକି। ତ ସକାଳର ବ୍ରେକଫାଷ୍ଟ ଆଜି ଚୂଡ଼ା କଦଳୀ ଚିନି। ଦିଅ ଦିଅ ଦିଅ, ଜଲ୍ଦି ରେଡ଼ି କରିଦିଅ, ଭୋକ ଲାଗିଲାଣି। ତ ଏବେ ମୋର ବ୍ରେକଫାଷ୍ଟ ରେଡ଼ି। ଆଉ ବ୍ରେକଫାଷ୍ଟରେ ଆପଣମାନେ ଦେଖିଲେ ଚୂଡ଼ା କଦଳୀ ଆଜି ଅଛି। ହଁ, ତୁମେ ଖାଇବ କି ଚୂଡ଼ା କଦଳୀ? ହଁ, ଖାଇବ ନା? ଦଉଛି। ହଁ, ଏବେ ଆମେ ବାପ ଝିଅ ଚୂଡ଼ା କଦଳୀ ଖାଉଛୁ। ଆପଣମାନେ ବି ଆପଣମାନଙ୍କୁ ବ୍ରେକଫାଷ୍ଟ କରିନିଅନ୍ତୁ। ଖାଇସାରିଲା ପରେ ପୁଣି ଦେଖାହେବ। ତ ଦେଖନ୍ତୁ ସେ ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି। ଶାଗ ବଛା ଚାଲିଛି ଏବେ। ଏତିକି ଶାଗ ମୁଁ ବାଛିଛି।
ହଁ,
ମୁଁ ବାଛିଛି ନା ଏଇଟା?
ଏଟା ମୁଁ ବାଛିଛି।
କିଏ କହିଲା ଏଇଟା ମୁଁ ବାଛିଛି?
ହଁ।
ଏତିକି ଶାଗ ମୁଁ ବାଛି ସାରିଲିଣି।
ହଁ।
ସିଏ ବର୍ତ୍ତମାନ ପାଇଁ ବସିଲେ ବାଛିବା ପାଇଁ। ହଁ।
ତମେ ଯଦି ଶାଗ ବାଛିଦବ, ଶାଗ ବାଲା ସବୁ ଆତ୍ମହତ୍ୟା କରିଦେବେ।
ସତରେ?
ହଁ।
ଏଟା କି କି ଶାଗ ସବୁ ଆସିଛି ଆଜି? ଏଟା ତ ପାଳଙ୍ଗଟା।
ଆଜି ହଁ, ଏଟା କଣ କହିଲ?
ସେଟା କ'ଣ? ଏଟା ହଉଛି ଛନଛନିଆ। ଏଟା ଛନଛନିଆ ନୁହଁ ନା?
ନା, ଫିଡଙ୍ଗ।
ଆଉ କ'ଣ? କୋଉଟା?
ଏଇଟା। ଏଟା କଣ?
ସୁନସୁନିଆ।
ଏଟା ସୁନସୁନିଆ?
ହଁ।
ବେକାର କଥା।
ନା ଛନଛନିଆ?
ଏଇଟା ଫିଡଙ୍ଗ। ଫିଡଙ୍ଗ ନା ସିଡଙ୍ଗ କହିଲି କି?
ତମେ ବି ଜାଣିନ, ନିଜେ ଜାଣିନାହାନ୍ତି, ସେ ମତେ ପୁଣି କହୁଛନ୍ତି।
ଏଟା କିନ୍ତୁ ସୁନସୁନିଆ ନୁହଁ, ମୁଁ ଏଟା ଗ୍ୟାରେଣ୍ଟି ଦେଇକି କହିବି।
ହଁ, ତମେ କଣ?
ଏଟା ଫିଡଙ୍ଗ। ଫିଡଙ୍ଗ।
ଫିଡ଼ଙ୍ଗ ମୋ ଜୀବନରେ ଶୁଣିନି ଏଭଳିଆ ଶାଗ। ଫିଡ଼ଙ୍ଗ ନା?
ମେଥି ପତ୍ର ଟାଇପର କଣ?
ଏଇଟା ବା ସୁନସୁନିଆ କୁହନ୍ତି ତାକୁ।
ଏଟା ଫିଡଙ୍ଗ।
ହଁ, ମୋ ଜୀବନ ଫିଡ଼ଙ୍ଗ ଶାଗ କ'ଣ ମୁଁ ଶୁଣିନି।
ଫିଡଙ୍ଗ।
ସାଉଥ ଆଫ୍ରିକାରୁ ଆସିଛ ନା କ'ଣ? ଫିଡ଼ଙ୍ଗ ଏଇଟା ମୁଁ ଜାଣିଛି, ସୁନସୁନିଆ ଶାଗ କୁହନ୍ତି। ଆଜ୍ଞା, ଯାଉଛି ଯାଉଛି। ହଉ, ତମେ ଶାଗ ବାଛ, ଯାହା କିଏ ଆସିଛନ୍ତି ମୁଁ ଦେଖୁଛି। ତ ଏବେ ମୁଁ ଆସିକି ଟିକେ ବାହାରେ ବସିଛି। ଘର ଭିତରେ ଏତେ ଥଣ୍ଡା ଲାଗିଲା, ତ ବାହାରେ ଟିକେ ବସିଛି। ଟିକେ ଖରା ପଡ଼ିଲେ ଟିକେ ଭଲ ଲାଗିବ, କିନ୍ତୁ ଖରା ଦେଖିଲା ବେଳେ ଦେଖା ଦର୍ଶନ ନାହିଁ। ବାହାରେ ଆହୁରି ଥଣ୍ଡା ଲାଗୁଛି, ପବନ ଦେଉଛି, ଥଣ୍ଡା ପବନ।
ଛାତ ଉପରକୁ ପଳଉନ। ଛାତ ଉପରେ ଖରା ପଡୁଛି ଟିକେ ଟିକେ।
ଛାତ ନା, ଖରା ଆଜି ପୁରା କାଉଁଳିଆ କରିଛି। କୁଆଡ଼େ ଗଲା ମାମା?
ଆ ଦେଖ ଦେଖ ଟିକେ। ଏଇ ଜେଜେ ଆସିଲେଣି।
ମାମାର ଯେ ମାନେ ତାର ଖାଇବା ବାବା ଆସିଲେ କି?
ବାପା ବି ଆସିଲେଣି। ଲାଗୁଛି।
ସେ ଖାଇବ ବୋଲି ତାର ବହୁତ ରଙ୍ଗ।
ହଁ।
ମାମା ଖାଇବ ବୋଲି ତା କେତେ ବାହାନା ସେ କରୁଛି। ବାହାରେ ବୁଲି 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 ଅଳ୍ପ ଟିକେ ଖାଇବ। କୁଆଡ଼େ ଗଲା ସେ? ଆଉ କେତେ ଆହୁରି ଅଛି, ଖାଇନି।
ଏତିକି ଟିକେ, ଏତିକି ଟିକେ ଭାତ ଆଣିଥିଲି, ଏତିକି ଖାଇଛି ଆଉ ଏତିକି ଅଛି।
ଓ ମାମା ଆସ। ଖାଇବ ବୋଲି କେତେ ତାର ଇଏ ରଙ୍ଗ। ସେ ଭାତ ଖାଇବାଟା ବେଶୀ ଝିଞ୍ଝଟ କରୁଛି, ଅଲଗା ଜିନିଷ।
ସବୁ ସବୁ ଏବେ ସବୁ।
ଆଗରୁ ତାର କିଛି ନଥିଲା, ପୁରା ଖାଇଦିଏ ସାଙ୍ଗେ ସାଙ୍ଗେ।
ସାଲେକ୍ସଟା ଖାଇ ଦଉଥିଲା, ଏବେ ସାଲେକ୍ସ
ସିଝାଟା ଯେତେବେଳେ ଖାଉଥିଲା, ସିଝା ତ ଅସୁବିଧା କରୁନଥିଲା।
ସବୁ।
ତ ବାପା ବି ଏବେ ଆସିକି ପହଞ୍ଚିଗଲେ।
ମାମଲାରେ ହେଇଗଲେ ଆଉ।
ଚାଳି କାଇଁ 50 ନା
ମୋର କେତେ?
26,000।
24,000।
26 26।
ଏ ତା ରଖିଲା ଯେତେ।
ଏସ୍ ଏସ୍, କି ନାଚ ଦେଖ, କି ନାଚ! ଏସ୍ ଏ ବାବା ବାବା, କି ଖୁସି! ଏସ୍ ଏସ୍, ଦେଖ ଟିକେ।
ଭାତ କରନ୍ତି ବାବା।
ଏ ଏ ଏ ଏ ପୁରା ପୁଣି ଷ୍ଟାଇଲ ବି। ହଁ, କଳା ଟିକେ ରହିବ। ବାପା ଜେଜେବାପା ଯେତେବେଳେ ରହିଛି, ତାର ଟିକେ କଳା ରହିବ ଆଉ। ତ ଏବେ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି ଆଉ ଖାଇବା ବି ରେଡ଼ି ହେଇଗଲାଣି। ଏବେ ଯାଉଛି ମୁଁ, ଦେଖିବା ଆଜି ଲଞ୍ଚରେ କ'ଣ ହେଇଛି। ତ ବାପା ଆଜି ଖାଇସାରିଲେଣି, ଏବେ ଶ୍ରିୟା ଆଉ ମୁଁ ଖାଇବା। ଆଜି କ'ଣ ହେଇଛି? ଭାତ, ଡାଲି, ଶାଗ, ଏଇଟା ଭଜା, ଆଳୁ କୁନ୍ଦୁରି ଭଜା ନା?
ଡାଲି, ଶାଗ, ଭଜା। ହଁ, ବିମ୍ ବି ପଡିଛି।
ଆଳୁ ଚଟଣି, ଟମାଟୋ ଖଟା। ଆଜି ପୁରା।
ଏଇଟା ମୋର।
କୋଉଟା ତମର?
ଏଇଟା ମୋର।
ଏଇଟା ଥାଉରେ ବାବା, ଏଇଟା ମୋ ଫେଭରେଟ୍ ସାଲାଡ଼। ତ ଆଜି ପୁରା ସାଧା, ଗୁରୁବାର ଯେହେତୁ ସେଥିପାଇଁ ପୁରା ଆଜି ସାଧା ହେଇଛି ସବୁ। ଶୁଦ୍ଧ ନିରାମିଷ। ଓହୋ, ଆମ ବାପା କହିଲେ ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣରେ। ଆଉ ଅବଢ଼ା କରିଦେଲନି। ଶାଗର ନାଁଟା ପାଇଲ କି ନାହିଁ? ହୁଁ।
ଶାଗଟା ଖାଇକି ଦେଖିଲ।
ଶାଗଟା ତ ଯାହା ଲାଗୁଛି।
ତମେ ପା ବାଛିଛ।
ମୁଁ ବାଛିନି, ଏବେ କହୁଛି ମୁଁ ବାଛିନି। ନାଁଟା ଜାଣିପାରିଲ ନା ପାରିଲନି?
ହୁଁ।
ହୁଁ, କଣ?
ପିଡଙ୍ଗ।
କଣ?
ପିଡଙ୍ଗ।
ଫିଡ଼ଙ୍ଗ ନା ଫୁଡ଼ଙ୍ଗ? ଫିଡ଼ଙ୍ଗ। ଶାଗ ନାଁ ଜାଣିନ, ଶାଗ ରୋଷେଇ କରୁଛ। ହୁଁ।
ମା କଣ?
ଏମିତି ଶାଗ କେହି ଜାଣିନାହାନ୍ତି କି ଶାଗ।
ବାପା କହିଲେ ଫିଡଙ୍ଗ।
ଫିଡ଼ଙ୍ଗ, ପିଡ଼।
ପିଡଙ୍ଗ।
ପିଡ଼ଙ୍ଗ।
ହଁ।
ପିଡ଼ଙ୍ଗ ଶାଗ। ମୁଁ ତ ଜାଣି।
ପିତା ଟିକେ ଲାଗୁଛି କିନ୍ତୁ ଭିଟାମିନ୍।
ହୁଁ, ଭିଟାମିନ୍। ତମେ ଖାଅ, ମୋର ଖାଇବାର ନାହିଁ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ଯାଉଛି ଟିକେ ମୋର ଅଫିସ୍ ରୁମ୍କୁ। ଆଉ ଅଫିସ୍ ରୁମ୍ରେ କାମ ସାରିକି ଫେରିଲା ପରେ କାଲି ଭଦ୍ରକରୁ ମୁଁ କିଛି ମିଠା ନେଇକି ଆସିଥିଲି ଆଉ ଆମର ଏଠି ଭଦ୍ରକରେ ଗୋଟେ ଫେମସ୍ ମିଠା ଅଛି ପାଳୁଅ ଲଡୁ, ସେଟା ସାହୁ କାଫେରେ ମିଳେ। ଆଉ ସେଟା ନେଇକି ବି ମୁଁ ଆସିଥିଲି। ତ ଅଫିସରୁ ଫେରିଲା ପରେ ମିଠା ଟିକେ ଖାଇବା, ଆଉ ଆପଣମାନଙ୍କୁ ସେ ପାଳ ଲଡ଼ୁଟା ବି ଦେଖେଇବି। ଆଉ ବହୁତ ହି ବଢ଼ିଆ ଲାଗେ ସେ ପାଳ ଲଡ଼ୁଟା, ବହୁତ ହି ସଫ୍ଟ।
ବାବା।
ତ ଏବେ ମାର୍କେଟରୁ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଦେଖିବା, ଦେଖନ୍ତୁ ଏଠି ଶ୍ରିୟା ଆଉ ମାମା କ'ଣ କରୁଛନ୍ତି।
ଇଏ ବାବା, ବାପା।
କ'ଣ କରୁଛ? ଫଟୋ ଆଲବମ୍ ବସିକି ଦେଖୁଛ ନା କ'ଣ?
ହଁ।
ଏ ମାମାର ଏକୋଇଶିଆ ବେଳେ।
ହଁ।
କିଏ ମାମା? କିଏ?
ଏଇ ଜେଜେ ମାମନକୁ ଧରିଛନ୍ତି।
କିଏ ମାମା?
ବାପା।
ମାମା କିଏ?
ମାମା ହେଇଗଲା।
ମାମା କାଇଁ କାଇଁ?
ଇଏ କିଏ? ଇଏ କିଏ? ଇଏ କିଏ? ମାମା, ଇଏ କିଏ? କାକା।
କାକା ମନେ ରଖିଛି ଆଉ କ୍ରିଷ୍ଣାକୁ ମନେ ରଖିଛି।
ଆଉ ଇଏ କିଏ? ଇଏ କିଏ? କିଏ ଇଏ? ଇଏ କିଏ?
ବୋଉ।
ବାଉ।
ଆଉ ଇଏ?
ବୋଉ।
ଇଏ
ଏଇଟା।
ମାଇଁ। ଆଉ ଇଏ କିଏ ମତେ କହିଲ?
ହୁଁ।
ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ କହିଲ? କିଏ ଇଏ?
କିଏ ମାମା?
କାକା।
ଏ ଇଏ କିଏ?
ଏ ସବୁ ତ ଖାଲି କାକା ଆଉ।
ଇଏ କିଏ?
ବାବା।
ହୁଁ?
ବାବା।
ଇଏ କିଏ?
ବୋଉ।
ହଁ, ବୋଉ, ଏଥର ଜାଣିପାରିଲ।
ବାଉ ବାଉ ବାଉ।
ବୋଉ।
ଏଲା।
ଆଉ ଇଏ କିଏ?
ମାମା।
ମାଉସୀ ଆଣ୍ଟି, ମାଉସୀ ଆଣ୍ଟି, ଏ ମାଉସୀ ଅପା, ମାଉସୀ ଅପା। ଆଉ ଇଏ କିଏ?
ହେଇ।
ଇଏ?
ମାଉସୀ।
ହଉ, ଇଏ କିଏ? ଇଏ କିଏ?
କାକା।
ଇଏ କାକାଙ୍କ କିଏ ଧରିଛନ୍ତି? ଇଏ କିଏ?
ହୁଁ।
ଖୁଡ଼ି ବା। କିଏ ଖୁଡ଼ି? ଖୁଡ଼ି। ହୁଁ।
ଏଲା।
ଆଉ ଇଏ କିଏ କହିଲ? ଇଏ କିଏ?
ମାମା।
ମାମନ ୟା ଭିତରେ କାଇଁ? ଇଏ କିଏ?
ସେ କିଏ ମାମା? ଏଇ ଶୁଣ, ସେ ଯୋଉ ମିଠା ଆଣିଥିଲି ଟିକେ ଦିଅ ଖାଇବି।
ହଉ, ଦଉଛି।
କାଢ଼ିଲ ଆର ମିଠାଟା? ହୁଁ।
ବାପା, ଆପଣଙ୍କୁ ଦେମି କି କିଛି?
ତ ଏଇଟା ହେଉଛି ପାଳୁଅ ଲଡୁ। ପାଳୁଅ ଲଡୁ ନା ବାବା? ହଁ, ପାଳୁଅ ଲଡୁ।
ପାଳୁଅ ଲଡୁ।
ଏଇଟା ତ ଖାଲି ଭଦ୍ରକରେ ମିଳେ।
ଭଦ୍ରକର ପ୍ରସିଦ୍ଧ ପାଳୁଅ ଲଡୁ।
ତ ଏବେ ମିଠା ଟିକେ ଖାଇବା। ତ ଏଇଟା ହେଉଛି ପାଳୁଅ ଲଡୁ। ମାନେ ଭଦ୍ରକରେ ଏଇଟା ହେଉଛି ସବୁଠୁ ଫେମସ୍। ଏଇଟା ଟିକେ ଟେଷ୍ଟ କରିବା ଏବେ, ଏଇଟା ଭାଙ୍ଗିବନି। ମସ୍ତ ହେଇଛି। ଆଉ ଏଇଟା ହେଉଛି ଛେନା ମାଲପା, ଆଉ ଏ ତ ରସଗୋଲା, ଏଇଟା ହେଉଛି କ୍ଷୀରା ଗଜା। ଏଇଟା ଆଉ ଇଏ ହେଉଛି, ଏଇଟା ତାକୁ କ'ଣ କୁହନ୍ତି, ରାଜଭୋଗ ନା କ'ଣ କୁହନ୍ତି। ଏଇଟା ହେଉଛି 20 ଟଙ୍କା ମିଠାଟା। ପାଳୁଅ ଲଡୁଟା ଭଦ୍ରକର ସବୁଠୁ ଫେମସ୍, ଭାରି ଟେଷ୍ଟି ବି, ମସ୍ତ ଲାଗୁଛି। ନିଅ ଟିକେ।
ନା।
ନିଅ।
ନା, ମୁଁ ଖାଇବିନି।
କାଇଁ?
ନା।
ଟିକେ ନିଅ।
ମୋତେ ମିଠା ଖାଇବା ପାଇଁ ଇଚ୍ଛା ହଉନି।
ଟିକେ ଖାଲି ଜଷ୍ଟ ଟିକେ ନିଅ।
ନା, ମୁଁ ଖାଇବିନି।
କାଲିର ବଦଲା ନଉଛ କି? ଯେ ମୁଢ଼ି ଚାଷୁଥିଲ ମନା କରିଥିଲି। ନା, ଟିକେ ନିଅ।
ନା।
ଏତିକି ଟିକେ ନିଅ, ନିଅ। କେମିତି ସ୍ୱର୍ଣ୍ଣ କଲା ମାମା? ଏମିତି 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 ସ୍ୱର୍ଣ୍ଣ ସ୍ୱର୍ଣ୍ଣ, ଉଫ୍, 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 କେମିତି ସ୍ୱର୍ଣ୍ଣ କଲା? ଏମିତି ଭୁସିଦେଲା, ଏମିତି ଭୁସିଦେଲା ସ୍ୱର୍ଣ୍ଣଟା। ଆଉ ଥରେ କେମିତି କଲା କହିଦିଅ ନା। କେମିତି ସ୍ୱର୍ଣ୍ଣ କେମିତି ଲାଗିଲା ଆମ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye. Bye bye କରିଦିଅ। Bye bye.